ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନ ପ୍ରତ୍ୟାହୃତ ପରେ ରାସ୍ତାକୁ ଓହ୍ଲାଇଲେ କନିଷ୍ଠ ଶିକ୍ଷକ। ଲୋୟର ପିଏମଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲା ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସାରା ରାଜ୍ୟରେ 13,000ରୁ ଅଧିକ କନିଷ୍ଠ ଶିକ୍ଷକ ଠିକା କର୍ମଚାରୀ ଭାବେ କାର୍ଯ୍ୟରତ। ଆଉ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ଗତ ଅଗଷ୍ଟ 22 ତାରିଖରେ ଘୋଷଣା କରିଥିଲେ ରାଜ୍ୟ ସରକାର। ହେଲେ 4 ମାସ ବିତି ଯାଇଥିଲେ ବି ସୁଦ୍ଧା କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ସରକାରୀ ନିର୍ଦ୍ଦେଶନାମା ବାହାରୁ ନାହିଁ। ଆଉ ଯାହାକୁ ନେଇ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସଂଘ ଏନେଇ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲୋୟର ପିଏମଜିରେ ଧାରଣା ଦେଇଛି ସଂଘ। ସେମାନଙ୍କର ଯେଉଁ ଦାବି ରହିଛି ତାକୁ ପୂର୍ବରୁ ନେଇ ମଧ୍ୟ କୁହାଯାଇଥିଲା, କିନ୍ତୁ କୌଣସି ପଦକ୍ଷେପ ନିଆଗଲା ନାହିଁ, ଯେଉଁଥିପାଇଁ ସେମାନେ ରାସ୍ତାକୁ ବର୍ତ୍ତମାନ ଓହ୍ଲାଇଛନ୍ତି। କନିଷ୍ଠ ଶିକ୍ଷକ ସଂଘ ଅଗଷ୍ଟ 22 ତାରିଖରେ ଘୋଷଣା କରିଥିଲେ ରାଜ୍ୟ ସରକାର, କିନ୍ତୁ ଏଯାଏ ଯେହେତୁ ସେମାନଙ୍କର ଯେଉଁ ଦାବି ରହିଛି ତାହା ପୂରଣ ହୋଇନାହିଁ, ସେଥିପାଇଁ ରାଜରାସ୍ତାକୁ ଏମାନେ ଓହ୍ଲାଇଛନ୍ତି କନିଷ୍ଠ ଶିକ୍ଷକ ସଂଘ। ଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ସେମାନଙ୍କର ଦାବିକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି। ପୂର୍ବରୁ ପ୍ରାଥମିକ ଶିକ୍ଷକମାନେ ଓହ୍ଲାଇଥିଲେ ନିଜର ଦାବିକୁ ନେଇ। ଲୋୟର ପିଏମଜିରେ ବର୍ତ୍ତମାନ କନିଷ୍ଠ ଶିକ୍ଷକ ସଂଘର ଇଏ ଧାରଣା ଦେଖିବାକୁ ମିଳୁଛି। ତେଣୁ ଇଏ ପୁରା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଦାବି ପୂରଣ ନ ହେବା ଯାଏଁ ଏଭଳି ଭାବେ ସେମାନେ ଧାରଣା ଦେବେ ଏବଂ ଆଗରୁ ମଧ୍ୟ ଅନୁରୋଧ କରିଥିଲେ, ଏବେ ମଧ୍ୟ ସେମାନଙ୍କର ଅନୁରୋଧ ରହୁଛି ଯେ ସେମାନଙ୍କର ଯେଉଁ ଦାବି ରହୁଛି ତାହା ପୂରଣ କରାଯାଉ। ପୁରା ସ୍ଥିତି କିଭଳି ଭାବେ ରହିଛି, କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମର ସିନିୟର ରିପୋର୍ଟର ରହୁଛନ୍ତି ଘଟଣାସ୍ଥଳରୁ ରଶ୍ମିତା ଦାସ ଆମ ସହିତ ଯୋଡ଼ି ହୋଇଗଲେଣି। ରଶ୍ମିତା, କ'ଣ ସବୁ ଦାବି ସେମାନଙ୍କର ରହିଛି ତାଙ୍କଠାରୁ ଆମେ ଜାଣିବାକୁ ଚାହିଁବା, ପ୍ରତିକ୍ରିୟା ନିଅନ୍ତୁ, ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ପ୍ରିୟଙ୍କା, ଯଦି କହିବା ମାତ୍ର ଗୋଟିଏ ଦାବି ହେଉଛି, ସରକାର ଯାହା ଘୋଷଣା କରିଥିଲେ ସ୍କିମାଟିକ୍ ସ୍କିମ୍ ଉଠି ଯାଇଛି, ଆଉ ରହିବ ନାହିଁ, ଚୁକ୍ତିରେ ବା କୌଣସି ଶିକ୍ଷକ କଣ୍ଟ୍ରାକ୍ଚୁଆଲ ବେସିସରେ ରହିବେ ନାହିଁ। ଏଇ ଦାବିକୁ ଯୋଉଟା ମୌଖିକ ଭାବରେ ଘୋଷଣା କରାଯାଇଥିଲା, ୟାର ଗ୍ୟାଜେଟ୍ ନୋଟିଫିକେସନ ବାହାର କରିବାକୁ ଏମାନଙ୍କର ମୁଖ୍ୟ ଦାବି ରହୁଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଲୋୟର ପିଏମଜିରେ ଆଜି କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଏହି ଧାରଣାଟି ଦିଆଯାଉଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଗ୍ୟାଜେଟ୍ ନୋଟିଫିକେସନ ବାହାରିବ ନାହିଁ ସେ ପର୍ଯ୍ୟନ୍ତ ଉଠିବେ ନାହିଁ। ଏବଂ ଆଉ ଗୋଟେ ସୂଚନା ମଧ୍ୟ ଦେବି, ମାସ୍ ଲିଭ୍ରେ ବର୍ତ୍ତମାନ କନିଷ୍ଠ ଶିକ୍ଷକ ଆସିଛନ୍ତି। ଆପଣଙ୍କର ମାତ୍ର ଗୋଟିଏ ଦାବି, ସରକାର ତ ଘୋଷଣା କରିଛନ୍ତି ଯେ ସ୍କିମାଟିକ୍ ସ୍କିମ୍ ଉଠିଗଲା, ପୁଣି କାହିଁକି ଧାରଣାରେ?
ମାନ୍ୟବର ସରକାର ଏବେ ନୁହେଁ, ଗତ 4 ମାସ ହେଲାଣି ଘୋଷଣା କଲେଣି, ଥରେ ନୁହେଁ, ଯେତେ ଜାଗା ସେ ଯାଇଛନ୍ତି, ଯେଉଁ ଯେଉଁ ପ୍ରୋଗ୍ରାମ, ଇଭିନ୍ ରାଜ୍ୟର ଯେଉଁ ସୁରଭି ପ୍ରୋଗ୍ରାମ ହେଲା, ସେଠି ମଧ୍ୟ ତାଙ୍କର ବାକ୍ୟରେ ସେ କହିଛନ୍ତି ଆମେ ନିୟମିତ କରିଦେଲୁ। ସେ ନିୟମିତ କରିଦେଲୁଟା କଥାଟା କଥାରେ ରହିଯାଇଛି ଆଜ୍ଞା, ସେଇଟା ସରକାରୀ କାଗଜରେ ହେବା ଦରକାର। ଆମର ଗୋଟିଏ ଦାବି, ଆମେ ଗଭର୍ଣ୍ଣମେଣ୍ଟ ଅର୍ଡର ପାଇଁ ଆସୁ। ଯେଉଁ କଥାଟା, ଯେଉଁ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ନିଶ୍ଚିତ ଭାବେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏ ଗ୍ରହଣଯୋଗ୍ୟ ପଦକ୍ଷେପ। ଗୋଟେ କଳା ପ୍ରଥା ଓଡ଼ିଶାରୁ ହଟିଗଲା, କିନ୍ତୁ ସେଇଟା ବାସ୍ତବରେ ପରିଣତ ହଉ, ଗୋଟେ କାଗଜର ଲେଖାରେ ଆସୁ ସରକାରୀ ଦପ୍ତରରେ।
କାଗଜରେ ଆସିବା ଦରକାର ଅଛି। ଆପଣମାନେ କହୁଛନ୍ତି ସରକାର ତ କହିଛନ୍ତି ସ୍କିମାଟିକ୍ ଉଠିଗଲା, ଆପଣ କହୁଛନ୍ତି ୟାର ପେପର ୱାର୍କଟା ହଉ, ପ୍ରୋସେସ ତ ଚାଲିଛି, ପୁଣି ଅସୁବିଧା କଣ?
ଆଜ୍ଞା, ପ୍ରୋସେସ ଆରମ୍ଭ ହବାର 4 ମାସ ବିତିଗଲାଣି ଘୋଷଣାକୁ, କିନ୍ତୁ ଅଥଚ ପକ୍ଷେ ସରକାରୀ ନିର୍ଦ୍ଦେଶନାମା ନାହିଁ। ଏ ରିଗାର୍ଡିଂ ନାହିଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଦିନ ଧନ୍ୟବାଦ ପତ୍ର ଅର୍ପଣ କରିଥିଲୁ ଏବଂ ତତ୍ପରେ ପରେ ଆମେ ଭାବିଥିଲୁ ଶୀଘ୍ର କାର୍ଯ୍ୟକାରୀ ଆସିଯିବ। ତତ୍ପରେ ପରେ ପ୍ରତ୍ୟେକ ସଭାରେ ଯୋଉଠିକି ଆମେ ପହଞ୍ଚି ପାରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ, କ୍ୟାବିନେଟ୍ର ଏନି ମିନିଷ୍ଟର ହୁଅନ୍ତୁ, ସମସ୍ତଙ୍କୁ ଆମେ ନେଇକି ଗୋଟେ ଅନୁରୋଧ ଆଜ୍ଞା କରିଥିଲୁ କି ଯଥାଶୀଘ୍ର ଆପଣ ଦାବି ମାନେ ରେଗୁଲାର ଅର୍ଡରକୁ ପବ୍ଲିଶ କରନ୍ତୁ। କିନ୍ତୁ ମହାପ୍ରଭୁ ଜାଣନ୍ତି କଣ ପଛରେ
ଆପଣଙ୍କୁ କଣ ବିଶ୍ୱାସ ନାହିଁ ସରକାରଙ୍କ ପାଖରେ?
ବିଶ୍ୱାସ ସେତେବେଳେ ଆସିବ ଯେତେବେଳେ ଅର୍ଡର ଆସିବ ଆମ ହାତକୁ। ଯେ ପର୍ଯ୍ୟନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ଆମେ ହୁଏତ ବିଶ୍ୱାସ କରିପାରୁନାହୁଁ କି ଅର୍ଡର ଆସିବ କି ନାହିଁ। ୟା ଭିତରେ ଆଜ୍ଞା ବହୁତ ଦୁଃଖର କଥା କହିବାର ଅଛି, ଆ ଭିତରେ 10 ଜଣ ଟିଚର ମରିଗଲେଣି। ଯଦି ଆରମ୍ଭରୁ ରେଗୁଲାର ହେଇସାରିଥାନ୍ତେ ବା ସେଇ ଦିନରୁ ହେଇସାରିଥାନ୍ତେ, ତା ମାନେ ଏହାର ଦାୟିତ୍ୱ କାହା ପାଖରେ ଅଛି?
ଘୋଷଣା ହେଲା ମାତ୍ର ଉଠିଯିବେ ସାଙ୍ଗେ ସାଙ୍ଗେ, ମାନେ ଯଦି ଲିଖିତ ଆକାରରେ ଆସିଯାଉଛି।
ଯଦି ଆଜି ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ, ଯଦି ଏବେ ଘୋଷଣା କରୁଛନ୍ତି ଆମେ ଏବେ ଉଠିକି ପଳେଇବୁ।
ଏବେ ଉଠିକି ପଳେଇବେ। ଆମେ କିଛି ଶିକ୍ଷୟିତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯୋଉମାନେ ବିଭିନ୍ନ ଜାଗାରୁ ଏଠି ଆସିଛନ୍ତି। ମ୍ୟାଡାମ, କୋଉ ଜାଗାରୁ ଆପଣ ଆସିଛନ୍ତି? ଟିକେ ଟିକେ ଠିଆ ହେଇଯିବେ। କୋଉ ଜାଗାରୁ ଆପଣ ଆସିଛନ୍ତି?
ମୁଁ ଯାଜପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି, କଳାହାଣ୍ଡିରେ ପାଇଛି।
ଆଚ୍ଛା, ଆପଣମାନଙ୍କର ଦାବି ଯୋଉଟା କି ସ୍କିମାଟିକ୍ ଉଠି ଯାଇଛି, ଆପଣମାନେ ବହୁତ ଖୁସି ମଧ୍ୟ ରହିଛନ୍ତି। ଏବେ ଏବେ ଆମେ ଦେଖିଲୁ ପ୍ରାଥମିକ ଶିକ୍ଷକମାନେ ଷ୍ଟ୍ରାଇକରେ ଥିଲେ, ସେମାନେ ଗଲା ପରେ ଆପଣମାନେ ପୁଣି ଆସିଛନ୍ତି। ଏବେ କଣ ପୁରା ମାସ୍ ଲିଭ୍ରେ ଆସିଛନ୍ତି?
ଆଜ୍ଞା।
ତ କଣ ରହୁଛି ଆପଣଙ୍କର ଦାବି?
ଆମର ଦାବି ରହୁଛି ଯେ ଆମକୁ ରେଗୁଲାର କରାଯାଉ। ସେଟା ସରକାର ଚିଠି ମାଧ୍ୟମରେ ପ୍ରକାଶ କରିଦେଲେ, କିନ୍ତୁ ସେଟା କାମରେ କରିକି ଦେଖେଇଲେନି। 4 ମାସ ହେଲା ପେଣ୍ଡିଂ ହେଇକି ରହିଛି। ତ ରେଗୁଲାର କରିଦେଲେ ଆମେ ଉପକୃତ ହବୁ, ଯେହେତୁ ଆମର ସାଲାରୀ କମ ରହୁଛି, ଆମର ଗୋଟେ ଫ୍ୟାମିଲି ବି ରହୁଛି, ପରିବାର ବି ରହୁଛି, ତାଙ୍କୁ ଚଳେଇବା ବହୁତ ମୁସ୍କିଲ ହଉଛି।
ନୋଟିଫିକେସନ ବାହାର କରିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ଏଇଠି ଅନେକ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, ଆମେ ଟିକେ ପଚାରିବା, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣମାନଙ୍କର ଦାବି ଯୋଉଟା କି ସରକାର ନିଜେ ମଧ୍ୟ ଘୋଷଣା କରିଛନ୍ତି ସ୍କିମାଟିକ, କିନ୍ତୁ ଆଜି 13,000 ଆପଣ ଏକାଠି ଆସି ଯାଇଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବେ ଛୁଟି ନେଇକି ଆସିଛନ୍ତି।
ଆଜ୍ଞା, ଆମେ ସମ୍ପୂର୍ଣ୍ଣ ଭାବେ ଛୁଟି ନେଇ ଆସିଛୁ। ଆଉ ଯୋଉ ଦିନ ପର୍ଯ୍ୟନ୍ତ ଆମେ ଆମର ରେଗୁଲାର ଅର୍ଡର ଏଠୁ ନେଇନୁ, ସେତେ ଦିନ ପର୍ଯ୍ୟନ୍ତ ଆମେ କାର୍ଯ୍ୟ ବନ୍ଦ କରି ଏଠାରେ ହିଁ ରାଜରାସ୍ତାରେ ପଡ଼ି ରହିବୁ।
ସରକାର ତ ଘୋଷଣା କରିଛନ୍ତି ସ୍କିମାଟିକ ସ୍କିମ୍ ଉଠି ଯାଇଛି, ଏଇଟା ଗୋଟେ କଳା।
ନା, ସିଏ ଉଠେଇ ଦେଇଛନ୍ତି ବୋଲିକିରି ବାରମ୍ବାର ପ୍ରତ୍ୟେକ ମିଡିଆରେ ସିଏ କହୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ରେଗୁଲାର ଅର୍ଡର ଆସିନି। ସୋ ଯୋଉ ପର୍ଯ୍ୟନ୍ତ କଥାରେ କହିଲେ ହୁଏନି, ଏଠି ଆମର କାଗଜପତ୍ରରେ ଦରକାର, ମାନେ ଅର୍ଡର ଦରକାର। ସୋ ଆମକୁ ଯୋଉ ପର୍ଯ୍ୟନ୍ତ ଆମର ଆସିନି ଅର୍ଡର, ସେ ପର୍ଯ୍ୟନ୍ତ ଆମେ ଏଠି ଆମର ଦାବି ପୂରଣ କରିବୁ।
ଓକେ, ଲିଖିତ ଆକାରରେ ସେମାନେ ଯେଭଳି ଭାବେ ମାଗୁଛନ୍ତି, ଏ ପ୍ରତିକ୍ରିୟା ମଧ୍ୟ ରଶ୍ମିତା ରହୁଥିଲେ।
ପତ୍ରରେ ଅର୍ଡର ନ ମିଳିବା ଯାଏ।
ରଶ୍ମିତା, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ନିକଟକୁ ଫେରିବୁ ଏବଂ ଯାହା ଦାବି ସେମାନଙ୍କର ଗୋଟିଏ ହିଁ ଦାବି ରହୁଛି, ରେଗୁଲାର କରିବା ପାଇଁ ସେମାନେ ଏହି ଦାବି ରଖିଛନ୍ତି। 4 ମାସ ହେଇଗଲା, କିନ୍ତୁ ତାଙ୍କର ଦାବି ପୂରଣ ହୋଇନାହିଁ। ସେଇଥିପାଇଁ ରାଜରାସ୍ତାକୁ ସେମାନେ ପୁଣି ଓହ୍ଲାଇଛନ୍ତି।